ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ସହାୟତା ବଣ୍ଟନ ଶିବିର ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକର ସଭାଗୃହ ପରିସରରେ ବୁଧବାର ଦିନ ଜିଲ୍ଲା ଶ୍ରମ ବିଭାଗ କାର୍ଯ୍ୟାଳୟ ତରଫରୁ ବ୍ଲକ ସ୍ତରୀୟ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ସହାୟତା ବଣ୍ଟନ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଶ୍ରମିକମାନଙ୍କର ପଞ୍ଜୀକରଣ କିପରି ହୋଇପାରିବ, ଶ୍ରମିକମାନଙ୍କ ମଧ୍ୟରେ ରହିଥିବା ସୁବିଧା ସୁଯୋଗ, ଓଡ଼ିଶା କୋଠାବାଡ଼ି ଏବଂ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ ଭୁବନେଶ୍ୱର ତରଫରୁ ପଞ୍ଜୀକୃତ କୋଠାବାଡ଼ି ଏବଂ ଅନ୍ୟାନ୍ୟ ନିର୍ମାଣ ଶ୍ରମିକଙ୍କୁ ମିଳିଥିବା ସୁବିଧା ସମ୍ବନ୍ଧରେ ସୂଚନା ସମ୍ପର୍କରେ ପ୍ରଥମେ ରାୟଗଡ଼ା ଜିଲ୍ଲା ଶ୍ରମ ଅଧିକାରୀ ଯଶମିନୀ ସାହୁ ସୂଚନା ପ୍ରଦାନ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ଗୁଣପୁର ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ ରଘୁନାଥ ଗମାଙ୍ଗ ଯୋଗ ଦେଇ ଏହାର ଶୁଭାରମ୍ଭ କରିଥିଲେ। ସମ୍ମାନିତ ଅତିଥି ଭାବେ ଚନ୍ଦ୍ରପୁର ବ୍ଲକ ଅଧ୍ୟକ୍ଷ କଇନ କିମାକା, ବିଡ଼ିଓ ଅକ୍ଷୟ କୁମାର ମଲ୍ଲିକ, ଜିଲ୍ଲା ପରିଷଦ ସଭ୍ୟ ସୁଜିତ ବେଡ଼କରା, ରାୟଗଡ଼ା ଜିଲ୍ଲା ମଣ୍ଡଳ ଶ୍ରମ କମିଶନର ପ୍ରସନ୍ନ କୁମାର ପାଣିଗ୍ରାହୀ, ସହକାରୀ ଶ୍ରମ ଅଧିକାରୀ ସଞ୍ଜୟ କୁମାର ରାଇକା ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ନିର୍ମାଣ ଶ୍ରମିକ ପକ୍କାଘର ଯୋଜନା, ବିବାହ ନିମନ୍ତେ ସହାୟତା ରାଶି, ଶିକ୍ଷା ସହାୟତା, ଦୁର୍ଘଟଣାଜନିତ ସହାୟତା ଇତ୍ୟାଦି ସମ୍ପର୍କରେ ସୂଚନା ପ୍ରଦାନ କରାଯାଇଥିଲା। ରାୟଗଡ଼ା ଚନ୍ଦ୍ରପୁରରୁ ବିଜୟ ଉଲାକାଙ୍କ ରିପୋର୍ଟ।
ଅତି କମ୍। ତା ଅର୍ଥ ବାକି ଯେତିକି ରହିଲେ, ସେଇ ସମସ୍ତ ଲୋକମାନେ
ଯୋଉ ସ୍କିମ୍ଟା ଆପଣମାନଙ୍କ ପାଇଁ ଚାଲିଛି, ସେଇ ସ୍କିମ୍ ବିଷୟରେ ସେ କିଛି ଡିଟେଲରେ ଆପଣମାନଙ୍କୁ କହିବେ।
ଆଜିର ଏହି ସଭାର ମୁଖ୍ୟ ଅତିଥି ସମ୍ମାନୀୟ ଗୁଣପୁର ବିଧାୟକ ମହୋଦୟ, ମଞ୍ଚାସୀନ block chairman, block development officer, ଜିଲ୍ଲା ଶ୍ରମ ଅଧିକାରୀ ରାୟଗଡ଼ା, ଶ୍ରମିକ ସଂଗଠନର କର୍ମକର୍ତ୍ତା ବୃନ୍ଦ, ସାମ୍ବାଦିକ ବନ୍ଧୁଗଣ, ବିଶେଷ କରି ଆମ ଚନ୍ଦ୍ରପୁର ବ୍ଲକ ଅଫିସରୁ ବିଭିନ୍ନ ଅଞ୍ଚଳରୁ ଆସିଥିବା ଆମ ଶ୍ରମିକ ଭାଇ ଓ ଭଉଣୀମାନଙ୍କୁ ସମସ୍ତଙ୍କୁ ଆଜିର ଏହି ଆମର ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ସଚେତନତା ଏବଂ ସହାୟତା ଶିବିର ବଣ୍ଟନକୁ ମୁଁ ସ୍ୱାଗତ ଜଣାଉଛି। ଆପଣମାନେ ସମସ୍ତେ ଜାଣନ୍ତି ଯେ ଶ୍ରମିକମାନେ ହେଉଛନ୍ତି।